ବୋଉ 2 ମାସ ତଳେ ପୁରା ହେଲ୍ଦି ଆଉ ଫିଟ୍ ଥିଲା। ଯେଉଁ ଜାଗାକୁ ମୁଁ ଡରେ ଚଢ଼ିବା ପାଇଁ, ସେ ସେଇ ଜାଗାକୁ ଚଢ଼ି ଯାଉଥିଲା। କିନ୍ତୁ ଏବେ 2 ମାସ ପୂର୍ବରୁ ହିଁ ହଠାତ୍ ତାର ଆଣ୍ଠୁ ଧରିଲା। ଆଣ୍ଠୁ ଧରିବା ପରେ ସିଏ ସିଧା ଚାଲିବା ବନ୍ଦ କରିଦେଲା ଆଉ ଛୋଟେଇ ଛୋଟେଇ ଚାଲିବା ଆରମ୍ଭ କରିଦେଲା। ପ୍ରୋବ୍ଲେମ୍ ମୋ ବୋଉର କେଉଁଠି ରହିଲା? ବୋଉକୁ ମୁଁ କହିକି, କିଛି ଏକ୍ସରସାଇଜ୍ କରିକି ଆଉ କିଛି ଖାଇକି, ଖାଇବା ଚେଞ୍ଜ କରିକି ଏବେ ସେ 60% ତାର ଗୋଡ଼ ପେନ୍ ହେବା କମିଯାଇଛି। ଆଉ ଯେତିକି ରହିଲା, ସେ ମେଡ଼ିକାଲ ଗଲା ପରେ ବୋଧେ ଡାକ୍ତର ଆ ବିଷୟରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ ତାକୁ କରିପାରିବେ। କିନ୍ତୁ ମୁଁ କ'ଣ କ'ଣ ମୋ ବୋଉର ଖାଦ୍ୟରେ ଚେଞ୍ଜ କରିଛି, ବୋଉକୁ କ'ଣ କହିଛି ଏକ୍ସରସାଇଜ୍ କରିବା ପାଇଁ, ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋତେ ଲାଗିଲା ଯେ ଆପଣମାନଙ୍କୁ କହିବି, କାରଣ ଆଉ ଜଣେ ଭଉଣୀ, ବହୁତ କମ୍ ଏଜ୍ ତାଙ୍କର, ତାଙ୍କର ବି ଏଇ ପ୍ରୋବ୍ଲେମ୍ ହେଇଛି ଯେ ତାଙ୍କର ଗୋଡ଼ ବିନ୍ଧିବା, ତାଙ୍କ ଆଣ୍ଠୁ ବିନ୍ଧିବା, ଏସବୁ ଜିନିଷ ହେଉଛି। ତ ଏଇ ଭିତରେ ମୋତେ ଲାଗୁଛି ମୋ ବୋଉର ଗୋଟେ ପ୍ରୋବ୍ଲେମ୍ ହେଲା, ବୋଉ ସବୁବେଳେ ଠିଆ ହେଇକି ପାଣି ପିଏ। ଠିଆ ହେଇକି ପାଣି ପିଇବା କଥା ନୁହେଁ, ସବୁବେଳେ ବସିକି ହିଁ ପାଣି ପିଇବା କଥା। ଆପଣ ଚେୟାରରେ ବସନ୍ତୁ, ତଳେ ବସନ୍ତୁ, ଯେଉଁଠି ବି ବସନ୍ତୁ, ବସିକି ହିଁ ପାଣି ପିଇବା କଥା। ଠିଆ ହେଇକି ପାଣି ପିଇଲେ ଆଣ୍ଠୁ ଗଣ୍ଠି ବିନ୍ଧିବା। ବୋଉକୁ ଏବେ 54 କି 56 ହେବ ଏଜ୍। ଆଗରୁ ବାହାରି ନଥିଲା, କିନ୍ତୁ ଏବେ ବାହାରିଲା। ଆଉ ଗୋଟେ କଥା ଯେ ବୋଉର ଖାଦ୍ୟରେ ମୁଁ ଏବେ କ୍ୟାଲସିୟମ୍ ଯେଉଁଥିରେ ଅଧିକ ଅଛି, ସେଇ ଜିନିଷ ଖାଇବା ପାଇଁ ତାକୁ କହିଛି, ଯେମିତିକି କ୍ଷୀର ଜାତୀୟ ଜିନିଷ ଯେତିକି, ସୁଜୁନା ଛୁଇଁ ଆଉ ସୁଜୁନା ଶାଗ, ଆଉ କିଛି ନଟ୍ସ ଯେମିତିକି ଚିଆ ସିଡ଼୍ ଆଉ ପମ୍ପକିନ୍ ସିଡ଼୍ ଆଉ ଫ୍ଲାକ୍ସ ସିଡ଼୍, ଏସବୁ ଜିନିଷ ବୋଉକୁ କହିଛି ଖାଇବା ପାଇଁ। ଆଉ ନିହାତି ଭାବରେ ବୋଉକୁ କହିଛି କି ତୁ ଯାହା ବି ହେଇଯାଉ, ସୂର୍ଯ୍ୟ କିରଣରେ ସକାଳୁ 9ଟା ଭିତରେ 20 ମିନିଟ୍ ବସିବୁ କମ୍ପଲସରି। ବୋଉ ସେଇଟା କରୁଛି, ଯେଉଁଟାକି ସେ ବହୁତ ଦିନ ହେଲା ବନ୍ଦ କରିଦେଇଥିଲା। ସକାଳୁ ତାର କାମ ସରେ ହିଁ 10ଟା ବେଳେ, ମର୍ଣ୍ଣିଂ 10ଟା 11ଟା ବେଳେ ତାର କାମ ସରେ। ସେଥିପାଇଁ ସେ ସୂର୍ଯ୍ୟ କିରଣରେ ବସିବା ମାନେ ବସିପାରେନି। ଆଉ କ୍ୟାଲସିୟମ୍ ରିଚ୍ ଫୁଡ଼୍ ତାକୁ ଖାଇବା ପାଇଁ କହିଛି। ଆଉ କ'ଣ କ'ଣ ଏକ୍ସରସାଇଜ୍ କରିବାକୁ ପଡ଼ିବ, ପାର୍ଟ 2ରେ କହିବି।